ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନକୁ ଖାରଜ ସହିତ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୋକ୍ସୋ ମାମଲାର ଦୋଷୀଙ୍କୁ ରାଜକ୍ଷମା ହକ୍ ନାହିଁ ବୋଲି କହିଲେ ରାଷ୍ଟ୍ରପତି। ସଫା ହେଲେ ହାଇଦ୍ରାବାଦର ସୈତାନ। ସାଇବରାବାଦ ସିପିଙ୍କ ସୂଚନା, ବନ୍ଧୁକ ଛଡ଼ାଇ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ଏନକାଉଣ୍ଟର। ମୃତ ଡାକ୍ତରାଣୀଙ୍କ ବାପା କହିଲେ, ଶାନ୍ତି ପାଇବ ଝିଅର ଆତ୍ମା। ଚାରି ନରପିଶାଚଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଖୁସିର ଲହର। ହାଇଦ୍ରାବାଦ ଏନକାଉଣ୍ଟର ପରେ ଚର୍ଚ୍ଚାରେ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନାର। ପୂର୍ବରୁ ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ବି ଅଭିଯୁକ୍ତଙ୍କୁ କରିଥିଲେ ଏନକାଉଣ୍ଟର। ସାହସିକତାକୁ ସବୁ ମହଲରେ ସାବାସୀ। ହାଇଦ୍ରାବାଦ ଏନକାଉଣ୍ଟରକୁ ଆଇନ ମନ୍ତ୍ରୀଙ୍କ ସମର୍ଥନ ପରେ ଓଡ଼ିଶାରେ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ପିପିଲିରୁ କୁନ୍ଦୁଲି ଯାଏଁ ଅନେକ ଦୁଷ୍କର୍ମ ମାମଲାରେ ପୀଡ଼ିତା କି ପରିବାରକୁ ମିଳିନି ନ୍ୟାୟ। ଏଣେ ଦୈନିକ 7 ମହିଳା ହେଉଛନ୍ତି ଯୌନ ନିର୍ଯାତନାର ଶିକାର। ପିଏମ୍ କିଷାନ ଉପରେ ନାଉ ହେଲା କାଳିଆ। ଏଣିକି 10,000 ନୁହେଁ, କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ମାତ୍ର 4,000 ଟଙ୍କା। ଚଳିତ ରବି ଋତୁ ପାଇଁ ବି ମିଳିବନି ସହାୟତା। ବଢ଼ିଲା ଚାଷୀ ଅସନ୍ତୋଷ, ବର୍ଷିଲେ ବିରୋଧୀ। ରାଜ୍ୟରେ ଲୁହାପଥର ଓ ମାଙ୍ଗାନିଜ ଖଣି ନିଲାମର ଟେଣ୍ଡର ପାଇଁ ବିଜ୍ଞପ୍ତି। 20ଟି ଖଣିର ନିଲାମ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ମାର୍ଚ୍ଚ 31, 2020ରେ ଶେଷ ହେଉଛି ଖଣିଗୁଡ଼ିକର ଲିଜ୍ ଅବଧି। ଭୁଲ ଚାଲାଣ କଟିଥିଲେ ଫେରସ୍ତ ମିଳିବ ଟଙ୍କା। ଟ୍ରାଫିକ ନିୟମ ଉଲ୍ଲଂଘନ ଜରିମାନା ଚାଲାଣ କଟା ପ୍ରସଙ୍ଗରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୂର୍ବରୁ କଟକରେ କାର ଚାଳକଙ୍କ ପାଖକୁ ହେଲମେଟ ଫାଇନ୍ ଆସିଥିବା ନେଇ ହୋଇଥିଲା ଆଲୋଚନା। ନୂଆ ଡିଜିପି ଭାବେ ସୋମବାର ଦାୟିତ୍ୱ ଗ୍ରହଣ କରିପାରନ୍ତି ଅଭୟ। 1986 ବ୍ୟାଚ୍ ଆଇପିଏସ୍ ଅଭୟଙ୍କ କାର୍ଯ୍ୟଭାର ଗ୍ରହଣ ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା। ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତିଙ୍କଠାରୁ ନେବେ ଦାୟିତ୍ୱ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତି ସ୍ଥଳର ଶିଳାନ୍ୟାସ ଓ ବାଣୀବିହାର ପ୍ଲାଟିନମ୍ ଜୁବୁଲି ସମାରୋହରେ ହେବେ ମୁଖ୍ୟ ଅତିଥି। ସବୁଠି ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 20 ବିଧାନସଭା ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ଭୋଟର। ଏଥର ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସମେତ ରାଜ୍ୟ ବିଜେପି ଅଧ୍ୟକ୍ଷ ଲକ୍ଷ୍ମଣ ଗେଲୁଆ। ଏବଂ ହାଇଦ୍ରାବାଦ ଟି-20ରେ ଭାରତର ବିଜୟ। ୱେଷ୍ଟଇଣ୍ଡିଜକୁ 6 ୱିକେଟ୍ରେ ହରାଇଲା କୋହଲି ଏଣ୍ଡ କୋ। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଅଗ୍ରଣୀ କଲା ଟିମ୍ ଇଣ୍ଡିଆ।